କଡ଼ା ସୁରକ୍ଷା ଭିତରେ ଆରମ୍ଭ ହୋଇଛି ଅମରନାଥ ଯାତ୍ରା। ତେବେ ପାହାଡ଼ରେ ଗୁଞ୍ଜରିତ ହେଉଛି ହର ହର ମହାଦେବ ଧ୍ୱନି। ଶିବ ମନ୍ତ୍ର ଉଚ୍ଚାରଣ କରି ପବିତ୍ର ଅମରନାଥ ଗୁମ୍ଫା ଅଭିମୁଖେ ଯାତ୍ରା କରିଛନ୍ତି ପ୍ରଥମ ବ୍ୟାଚ୍ର ଭକ୍ତମାନେ। ଜମ୍ମୁ ବେସ୍ କ୍ୟାମ୍ପ ଭଗବତୀ ନଗରରୁ ଯାତ୍ରା ଆରମ୍ଭ କରିଛନ୍ତି ଭକ୍ତ। ପ୍ରଥମ ବ୍ୟାଚ୍ରେ 5000ରୁ ଅଧିକ ଭକ୍ତ ଅମରନାଥ ଯାତ୍ରା କରିଛନ୍ତି। ଜୁଲାଇ 3ରୁ ଅଗଷ୍ଟ 9 ପର୍ଯ୍ୟନ୍ତ ଚାଲିବ ଅମରନାଥ ଯାତ୍ରା। ପହଲଗାମ ଆତଙ୍କବାଦୀ ଆକ୍ରମଣ ସତ୍ତ୍ୱେ ଚଳିତ ବର୍ଷ ଅମରନାଥ ଯାତ୍ରାର ଉତ୍ସାହ ମଧ୍ୟ ଫିକା ପଡ଼ିନାହିଁ। ତେବେ ଅମରନାଥ ଯାତ୍ରୀଙ୍କ ପାଇଁ ଚଳିତ ବର୍ଷ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି।
सब मिलके अमरनाथ भोलेनाथ को देखने जा रहे हैं। बहुत अच्छा लग रहा है क्योंकि सदियों से हमारा परंपरा रहा, यही समय में अमरनाथ का शिवलिंग बने। पूरा देश से, विश्व से, बाहर देश से बहुत लोग हैं, ऐसे विश्व का लोग आए भगवान को देखे। हम सबको भगवान आशीर्वाद करे। अभी बहुत अच्छा माहौल भी है, वेदर भी अच्छा है।